ହ୍ୟାଲୋ, ନମସ୍କାର, ମୁଁ ଟୁନା। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ବର୍ତ୍ତମାନ ଝାଲର ସିଂ ଯାଉଛୁ, ଫାର୍ଷ୍ଟ ଟାଇମ୍ ଦୁଇ ଜଣ ଯାକ ନାରାୟଣ ଭାଇ ସହିତ। ଆଜି ମୋ ସହିତ ନାରାୟଣ ଭାଇ। ବର୍ତ୍ତମାନ ଝାଲର ସିଂ ଯାଉଛୁ, ପ୍ରଧାନୀ ଗମାଙ୍ଗ ଗୁରୁଜୀଙ୍କ ଗାଁ। ତାଙ୍କର ଆଜି ମୂର୍ତ୍ତି ଉନ୍ମୋଚନ କରାହେବ। ତ ବହୁତ ବହୁତ ଖଣ୍ଡ ଗାଁ ଲୋକ ଆସିବେ ସେଠାରେ, ସମସ୍ତେ ଏକତ୍ରିତ ହେବେ। କେନ୍ଦ୍ରମନ୍ତ୍ରୀ ବି ଆସିବେ, MLA ଆସିବେ, କଲେକ୍ଟର ଆସିବେ, ସବୁ। ତ ଯାଉଛୁ ଆମେ ବି ଦେଖିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଆଜି ଆମେ ଏନ୍ ଝାଲର ସିଂ ଠାରେ ଗୁରୁଜୀ ପ୍ରଧାନୀ ଗମାଙ୍ଗଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠାକୁ ତ ଆମେ ସମସ୍ତେ ଯିବା। ଚାରୋଟି ଜିଲ୍ଲାର ଶବର ମା ବାପା, ଭାଇ ଓ ଭଉଣୀମାନେ ସମସ୍ତେ ଆସିବେ। ତ ସମସ୍ତେ ଯିବା, କିନ୍ତୁ ଯିବା ପୂର୍ବରୁ ଗୁରୁଜୀ ପ୍ରଧାନୀ ଗମାଙ୍ଗଙ୍କ ଆତ୍ମଜୀବନୀ ଏବଂ ସଂଘର୍ଷମୟ କାହାଣୀ ସଂକ୍ଷିପ୍ତରେ ଶୁଣିବା। ଆପଣମାନେ ଶୁଣନ୍ତୁ। ମୁଁ ଗୁରୁଜୀଙ୍କ ବିଷୟ ଏତେ ବି ଜାଣିନି। ଛୋଟବେଳେ ମୁଁ ଶବର ସମାଜ କୂଳରେ ବଢ଼ି ଆସିଛି ଏବଂ ବଡ଼ମାନଙ୍କଠୁ ଶୁଣିଛି ଗୁରୁଜୀଙ୍କ ବିଷୟରେ। ତ ମୁଁ ସଂକ୍ଷିପ୍ତରେ କହୁଛି, ଆପଣମାନେ ଭଲ ଭାବେ ଶୁଣନ୍ତୁ ଏବଂ ଯଦି ଭୁଲ ଥିବ ଆପଣମାନେ ସଂଶୋଧନ କରିକି ଶୁଣିବେ। ଯେତେବେଳେ ସୌର ଆଦିବାସୀମାନେ ବଣ ଜଙ୍ଗଲରେ ରହି ବସବାସ କରୁଥିଲେ, ସେତେବେଳେ ନା ଖାଇବା କ'ଣ ଜାଣିଥିଲେ, ନା ପିନ୍ଧିବା କ'ଣ ଜାଣିଥିଲେ, ନା ବଞ୍ଚିବାର ଶୈଳୀ କ'ଣ ଜାଣିଥିଲେ, ନା ବାହାର ଦୁନିଆ କ'ଣ ଜାଣୁଥିଲେ। ସେମାନେ କେବଳ ଅନ୍ଧବିଶ୍ୱାସ କୁସଂସ୍କାରରେ ବୁଡ଼ି ରହୁଥିଲେ, ବହୁତ ନିର୍ଯାତିତ ଅବସ୍ଥାରେ ରହୁଥିଲେ। ସେତେବେଳେ ଅପରୂପ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ଏନ୍ ଝାଲର ସିଂ ଠାରେ ମାତା କୁର୍ମିଡ଼ି ଗମାଙ୍ଗ, ପିତା ସାନମଣ୍ଡଳ ଗମାଙ୍ଗଙ୍କ କୋଳରେ ପରମ ପୂଜନୀୟ ଶ୍ରୀ ଗୁରୁଜୀ ପ୍ରଧାନୀ ଗମାଙ୍ଗ 1950 ମସିହା ପବିତ୍ର ଦୋଳ ପୂର୍ଣ୍ଣିମାରେ ଜନ୍ମଗ୍ରହଣ କରିଥିଲେ। ଗୁରୁଜୀ ପ୍ରଧାନୀ ଗମାଙ୍ଗ ଛୋଟବେଳେ ବହୁତ ସରଳ ଏବଂ ମିଷ୍ଟଭାଷୀ ଥିଲେ। ତ ହାଇସ୍କୁଲ ଜୀବନ ସରିଲା ପରେ ସେ ରାଜନୀତିରେ ପାଦ ଥାପିଥିଲେ। ରାଜନୀତିରେ ଏମିତି ଶ୍ରଦ୍ଧାଭାଜନ ହେଇଥିଲେ ଯେ ସେ 1971, 1975 ମସିହା ନୂଆଗଡ଼ ବ୍ଲକର ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ତ ରାଜନୀତି ଜୀବନ ସରିଲା ପରେ ସେ ସାଧୁସନ୍ଥ ଏବଂ ଜ୍ଞାନୀଗୁଣୀମାନଙ୍କୁ ପରାମର୍ଶ ନେଲେ ଏବଂ ଲୋକଙ୍କୁ ଜାଗ୍ରତ କରାଇଲେ। ଆଦିବାସୀମାନେ କେମିତି ମୁଖ୍ୟ ସ୍ରୋତକୁ ସାମିଲ କରିବା, ସେଥିପାଇଁ ସେ ବହୁବାର ଚେଷ୍ଟା କରିଥିଲେ, କିନ୍ତୁ ସେମାନଙ୍କୁ ବୁଝେଇବା ବହୁତ କଷ୍ଟକର ବ୍ୟାପାର ଥିଲା। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ କରୁଥିଲେ କେବଳ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ। ତ ସେ ବହୁତ ଦୁଃଖ କଷ୍ଟ ସହି 1980 ମସିହା ମେ 20 ତାରିଖରେ ଅବିଭକ୍ତ ଗଞ୍ଜାମ ଜିଲ୍ଲା, ବର୍ତ୍ତମାନ ଏବେ ଗଜପତି ଜିଲ୍ଲା ଶବରପଲ୍ଲୀଠାରେ ସେ ଶବର ସମାଜ କଲ୍ୟାଣ ସମିତି ନାମକ ଏକ ସାମାଜିକ ସଂଗଠନ ଗଠନ କରିଥିଲେ। ତ ସେଇ ଦିନଠୁ ସେ ମନ ପ୍ରାଣ ଦେଇ ସୌରା ଲୋକଙ୍କ ପାଇଁ କେମିତି ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେବେ, ସେଇଥିପାଇଁ ସେ ଅପ୍ରାଣ ଉଦ୍ୟମ କରିଥିଲେ। ତ ଶବର ସମାଜର ମୂଳ ଲକ୍ଷ୍ୟ ଥିଲା ସୌର ଆଦିବାସୀମାନେ ଅନ୍ଧବିଶ୍ୱାସ, କୁସଂସ୍କାର, କୁବୁଦ୍ଧିକୁ ଛାଡ଼ି କେମିତି ଆମ ସମାଜର ମୁଖ୍ୟ ସ୍ରୋତକୁ ସାମିଲ ହେବେ, ତାହା ଥିଲା ମୂଳ ଲକ୍ଷ୍ୟ। ତ କିଛି କିଛି ସ୍ୱପ୍ନ ପୂରଣ ହେବା ପୂର୍ବରୁ ବହୁତ ଦୁଃଖର ବିଷୟ, ଶବର ସମାଜ ଗଠନର ଠିକ୍ 11 ବର୍ଷ ପରେ 5 ଅଗଷ୍ଟ 1991 ମସିହାରେ ସେ ଆମମାନଙ୍କୁ ଛାଡ଼ି ପଞ୍ଚଭୂତରେ ବିଲୀନ ହୋଇଯାଇଥିଲେ। ସେ ଆମମାନଙ୍କୁ ଛାଡ଼ି ଚାଲି ଯାଇଥିଲେ ସତ, କିନ୍ତୁ ତାଙ୍କ କର୍ତ୍ତବ୍ୟ ନିଷ୍ଠା ଏବଂ ତାଙ୍କ ବାଣୀ ଆମ ଶବର ସମାଜକୁ ସବୁବେଳେ ପାଇଁ ମନେ ରଖିବ, ତା ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଯେଉଁ ବୀଜ ମଞ୍ଜି ପୋତି ଦେଇ ଚାଲି ଯାଇଛନ୍ତି, ତା ଆଜି ବିଶାଳ ମହାଦ୍ରୁମରେ ପରିଣତ ହେବାକୁ ଗଲାଣି। ଆଜି ସମସ୍ତେ ଝାଲର ସିଂ ଯିବା, ଗୁରୁଜୀଙ୍କ ଗାଁ ଦେଖିବା, ଗୁରୁଜୀଙ୍କ ଗାଁର ପରିବେଶ ଦେଖିବା, ଶବର ଭାଇମାନେ କେମିତି ଜମାଉଛନ୍ତି ସେମାନଙ୍କ ସହିତ ମିଶିବା। ତ ଚାଲନ୍ତୁ ଯିବା ଝାଲର ସିଂ।
ଗୁରୁଜୀ ପ୍ରଧାନୀ ଗମାଙ୍ଗଙ୍କ ଜନ୍ମସ୍ଥଳୀ କେବେ ଯାଇନି, ବହୁତ ଏକ୍ସାଇଟେଡ଼ ଅଛି ଯିବା ପାଇଁ। ଆମେ ଯେତେବେଳେ ଛୋଟ ଥିଲୁ ଶୁଣିଥିଲୁ ଗୁରୁଜୀଙ୍କ ଗାଁ ଝାଲର ସିଂ, ବଟ୍ ଆଜି ଆମେ ରିଏଲିରେ ଯାଉଛୁ। ତ ଯିବା, ଗୁରୁଜୀଙ୍କ ଗାଁରେ ଦେଖିବା, ତାଙ୍କ ଘର ବି ଦେଖିବା, ତାଙ୍କ ଗାଁ ଏକ୍ସପ୍ଲୋର କରିବା, ସମସ୍ତଙ୍କ ସହିତ ମିଶିବା, ପ୍ରଧାନୀ ଗୁରୁଜୀଙ୍କ ସ୍ମୃତି ସାଉଁଟିବା। ତ ଯିବା ଦେଖିବା।
ବର୍ତ୍ତମାନ ଯାଉଛୁ ଝାଲର ସିଂ। ତ ଆପଣମାନେ ଝାଲର ସିଂ ଯାଉଥିଲେ ଆରଦେଇଗିରିରୁ 13 କିମି ପଡ଼େ।
ତ ଆଗକୁ ଆଗକୁ ଯେତେ ଯାଉଛି, ସେତିକି ସେତିକି ଇଣ୍ଟରେଷ୍ଟିଂ ବି ବଢ଼ୁଛି, କାରଣ ଏ ଏରିଆରେ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଆଣ୍ଡ ଇଣ୍ଟରେଷ୍ଟିଂ ତ ନିଶ୍ଚୟ ହେବ। ତ ରାସ୍ତାରେ ବି ବହୁତ ସୁନ୍ଦର ମନ୍ଦିରଟି ଅଛି, ସୁନ୍ଦର ସୁନ୍ଦର ବ୍ରିଜଟି ଅଛି। ପାହାଡ଼ ତଳେ ଗଡ଼ାଣିଆ ଦେଇକି ଯିବାକୁ ପଡ଼ୁଛି। ଅଣଓସାରିଆ ଏ ସୁନ୍ଦର ରାସ୍ତାଟି ଦେଖିବାକୁ ଯେତେ ସୁନ୍ଦର, ସେତିକି ବିପଦପୂର୍ଣ୍ଣ ମଧ୍ୟ। ଆପଣମାନେ ଯାନବାହନରେ ଯାଉଥିଲେ ଧୀରେ ଯାଆନ୍ତୁ। ଦେଖିପାରୁଥିବ କେତେ ଅଙ୍କା ବଙ୍କା ରାସ୍ତା। ଆଗକୁ ଦେଖିବେ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଦୃଶ୍ୟ। ତ ଏଇ ଅଣଓସାରିଆ ରାସ୍ତାରେ ଯିବାକୁ ବହୁତ ଭଲ ଲାଗୁଛି। ଯାଉଛୁ ଆମ ଗନ୍ତବ୍ୟ ସ୍ଥଳକୁ। ତ ଆପଣମାନେ ଯେଉଁ ଆଗକୁ ଦେଖୁଛନ୍ତି, ସେଇଟା ସବୁ କାଜୁ ଜଙ୍ଗଲ। ଏଠିକାର ଆଦିବାସୀମାନେ ବୋଧେ କାଜୁରେ ହିଁ ନିର୍ଭର କରନ୍ତି। ତ ବହୁତ ସୁନ୍ଦର ଦୃଶ୍ୟ। ତ ଯିବା।
ଟାଙ୍ଗିସାହି, ଟାଙ୍ଗିସାହି ରାସ୍ତା। ଫାଇନାଲି ଆମେ ଝାଲରସିଂହ ପହଞ୍ଚିଗଲୁ। ଗାଡ଼ି ପୁରା ଜାମ୍ ରଖାହେଇଛି। ବହୁତ ଭଲ ଲାଗୁଛି। ଯିବା ସେଇଠି ଦେଖିବା କ'ଣ କ'ଣ ହେଉଛି। ବର୍ତ୍ତମାନ ଚାଲି ଚାଲି ଯାଉଛୁ। ପ୍ରଧାନୀ ଗମାଙ୍ଗଙ୍କ ଗାଁକୁ ଆମେ ପହଞ୍ଚିଗଲୁ। ଏକ୍ସାଇଟ୍ ଲାଗୁଛି ଦେଖିବାକୁ। ଆମେ ରାସ୍ତା ଜାଣିଲୁନି, ଭିତରେ ପଳେଇ ଆସିଲୁ ପାର୍କିଂ ଭିତରେ। ରାସ୍ତା ବଣା ହେଇଗଲୁ, ରାସ୍ତା ଦେଇକି ଆସିବା କଥା, ଅଲଗା ବାଟ ପଳେଇ ଆସିଲୁ।
ଏଡ଼େ ବଡ଼ କାର୍ଯ୍ୟକ୍ରମ 43 ବର୍ଷରେ ଆଜି ଆମେ ହେଇଛି। ସେଥିପାଇଁ ଆଜି ତାଙ୍କର ମହାନ ପର୍ବ ପାଇଁ ଆଜି ସମସ୍ତ ଜନସାଧାରଣ ଆସି ଉପସ୍ଥିତ ହେଇଛନ୍ତି। ଏଥିରେ ଆମର ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ବିଶ୍ୱେଶ୍ୱର ଟୁଡୁ ଏବଂ ଆମର ସ୍ଥାନୀୟ MLA Shri Dasarathi ଭାଇ ଆମର ଅଛନ୍ତି। ସେମାନେ ବି ଆଜି ଯୋଗ ଦେଇଛନ୍ତି। ଏବେ ତାଙ୍କ ଦ୍ୱାରା ହିଁ ତାଙ୍କର ଉନ୍ମୋଚନ ହେବ, ପ୍ରତିମୂର୍ତ୍ତି ଉନ୍ମୋଚନ ହେବ ଏବଂ ସ୍ମୃତି ମନ୍ଦିର।
କାର୍ଯ୍ୟକ୍ରମ ପାଇଁ ଆମର ଚାରିଟା ଜିଲ୍ଲା, ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ଚାରିଟା ଜିଲ୍ଲାରୁ ଆମର ଯେଉଁ ବିଭାଗ କରା 32ଟା କେନ୍ଦ୍ର, 300 ଉର୍ଦ୍ଧ୍ୱରୁ ପାଖାପାଖି 20,000 ଉର୍ଦ୍ଧ୍ୱ ସଂଖ୍ୟା ମାନେ ଯୋଗ ଦେଇ ବହୁତ ଆଡ଼ମ୍ବର ସହିତ ମନ୍ଦିର ଏବଂ ମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମାନେ ସହଯୋଗ କରି।
ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଆମର ଶବର ଜାତିର ପ୍ରତିଷ୍ଠାତା ପ୍ରଧାନୀ ଗମାଙ୍ଗ, ସେ 80 ସାଲରେ ଶବର ସମାଜ ଆଦିବାସୀ ଜାତି ପାଇଁ ଗୃହୀତ କରିଥିଲେ। ତେଣୁ ଏପରି ଚାରିଟା ଜିଲ୍ଲାରୁ ପୂର୍ବପୁଲ୍ଲୀରୁ ସମସ୍ତେ ମା, ବାପା, ଭାଇ, ଭଉଣୀ 20,000 ଉର୍ଦ୍ଧ୍ୱ ସଂଖ୍ୟା ଆସିକି ତାଙ୍କ ଜନ୍ମପୀଠରେ ଏକତ୍ରିତ ହେଇଛୁ। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବ, ତା ସଙ୍ଗେ ସ୍ମୃତି ମନ୍ଦିର ଉଦ୍ଘାଟନ ହେବ। ଏ କାର୍ଯ୍ୟକ୍ରମରେ ଚାରିଟା ଜିଲ୍ଲାର ଆଦିବାସୀ ଭାଇମାନେ ଏକତ୍ରିତ ହୋଇ ଆମେ ଏ ଉତ୍ସବଟି ପାଳନ କରୁଅଛୁ।
ଶବର ସମାଜ ଯେଉଁ ପର୍ବ ପାଳନ କରିବା ପାଇଁ ଯାଉଛି, ବିରାଟ ବଡ଼ ଗୋଟେ ସୌଭାଗ୍ୟର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଯେଉଁମାନେ ଶବର ସମାଜକୁ ପ୍ରତିଷ୍ଠିତା କରିଥିଲେ, ଆମେ ତାଙ୍କର ସ୍ମରଣ କରିବା ନିମନ୍ତେ ଆଜି ଗଜପତି, ଗଞ୍ଜାମ ଏବଂ କୋରାପୁଟ, ରାୟଗଡ଼ା ଏମାନଙ୍କ ଯେତେ ଆମର ଶବର ଭାଇମାନେ ଅଛନ୍ତି, ସେମାନେ ଆଜି ଏଠି ଯିଏ ପ୍ରଧାନୀ ଗମାଙ୍ଗ, ତାଙ୍କର ଗାଁ, ତାଙ୍କର ଜନ୍ମସ୍ଥାନ ଏଠି।
ତାଙ୍କର ସୁପୁତ୍ର ଯିଏ କୃଷ୍ଣଚନ୍ଦ୍ର ଗମାଙ୍ଗ, ସେ ଜଣେ ଶବର ସମାଜର କାର୍ଯ୍ୟକର୍ତ୍ତା। ସେ ତାଙ୍କର ଉଦ୍ୟମ ବଳରେ ଆଜି ତାଙ୍କର ପିତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ନିମନ୍ତେ।
ଝାଲର ସିଂହ ସତ୍ସଙ୍ଗ ଘର ପୁରା ଭିଡ଼। ବର୍ତ୍ତମାନ ଝାଲର ସିଂ ସାଇଟ୍ ଏକ୍ସପ୍ଲୋର କରୁଛୁ। ପୁରା ବଡ଼ ଗାଁଟା, ବୁଲୁଛୁ, ଟିକେ ବୁଲିଦେବା, ଫାର୍ଷ୍ଟ ଟାଇମ୍ ଆସିଛୁ। ଝାଲର ସିଂ ସାଇର ଦୃଶ୍ୟ। ଗୁରୁଜୀଙ୍କ ପ୍ରତିମୂର୍ତ୍ତି ଦେଖିବାକୁ।
ବର୍ତ୍ତମାନ ଗୁରୁଜୀଙ୍କ ଘରେ ପହଞ୍ଚି ସାରିଛୁ। ଏଇଠି ବୋଧେ ଗୁରୁଜୀ ରହୁଥିଲେ। ତ ଏଇଠି ଗୁରୁଜୀଙ୍କ ମୂର୍ତ୍ତି ବନାଇଛି, ଏଇଠି ଉନ୍ମୋଚନ କରାହବ। ବହୁତ ସୁନ୍ଦର ଭାବେ ବନାଇଛି, ଦେଖନ୍ତୁ।
ଏଇଟା ହେଉଛି ଗୁରୁଜୀଙ୍କ ପ୍ରତିମୂର୍ତ୍ତି, ଆଉ ଉନ୍ମୋଚନ କରାହବ ବର୍ତ୍ତମାନ। ଏଇଠି ବ୍ୟାକଗ୍ରାଉଣ୍ଡ ଛାଡ଼ି ପଳାଇବା, ତାପରେ ଦେଖିବା।
ଆକ୍ଚୁଆଲି ସଭାଟା ଯେଉଁ ମାନେ ଝାଲର ସିଂ ସାଇଡ଼୍ର ଯେଉଁ ବିଲ ସାଇଡ଼୍ରେ, ବିଲମାଳ ସାଇଡ଼୍ରେ, ସେ ପାଖରେ ପାହାଡ଼ ଅଛି। ତ ତା ଫ୍ରଣ୍ଟରେ ଷ୍ଟେଜ୍ କରାହେଇଛି ପାହାଡ଼ର ଫ୍ରଣ୍ଟରେ। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଏତେ ସୁନ୍ଦର ଦୃଶ୍ୟ। ଜରିପାଲ ସାହାଯ୍ୟରେ ଛୋଟ ଛୋଟ ଘର ଭାବେ ବନାଇଛି ଚାରିଆଡ଼େ। ମାନେ ଚାରୋଟି ଜିଲ୍ଲାରେ ଆସିଥିବା ସଉରା ଭକ୍ତମାନେ ସବୁ ଜରିପାଲରେ ଦେଖିପାରୁଥିବେ, ଜରିପାଲରେ ଟଙ୍ଗାଇକି ପ୍ରତି କେନ୍ଦ୍ର ପ୍ରତି ମଣ୍ଡଳୀରେ ଭାଗ ଭାଗ କରାଇକି ସବୁ ରହୁଛନ୍ତି।
ହେଇନି ନା ଉନ୍ମୋଚନ?
ଦେଖିପାରୁଥିବେ ବହୁତ ଗହଳି। ଟିକେ ଟିକେ ଖରା ହେଉଛି, ବଟ୍ ଆକାଶରେ ପୁରା ମେଘାଚ୍ଛନ୍ନ ଅଛି, ମେଘ ଅଛି ଆକାଶରେ, ତ ବର୍ଷା ଆସିପାରେ। ଦେଖନ୍ତୁ କେତେ ଅନ୍ଧାର ଦେଖାଯାଉଛି। ତ ଦେଖାଯାଉ ବର୍ଷା ଆସୁଛି କି ନାହିଁ।
କେତେବେଳେ ଭାଇ, କେତେବେଳେ?
ସକାଳୁ ଆଇଲୁ 11ଟା।
ପଳେଇବ ନା ରହିବ?
ରହିବୁ।
ବର୍ତ୍ତମାନ ଆମେ ପ୍ରଧାନୀ ଗୁରୁଜୀଙ୍କ ସ୍ଥଳୀକୁ ଯାଉଛୁ। ତ ଏବେ ରାସ୍ତା ବନାଇଛି, ତ ସେ ଜାଗାକୁ ଯାଉଛୁ। ଭାଇ।
ଆମର ଅତିଥି ଗୁରୁ ମହାତ୍ମା ଆସୁଛନ୍ତି, ଆମେ ତାଙ୍କୁ ପାଖରେ ଆଣିବା। ସମସ୍ତେ ନାଚ ଗୀତ ସହ
ଗୁରୁଜୀଙ୍କ ସ୍ଥଳୀକୁ ଏକ୍ସପ୍ଲୋର କରିକି ଆସିଲୁ। ଆଉ କିଛି ବନାଇନି, ବର୍ତ୍ତମାନ ବନେଇବେ। ତ ଆପଣମାନେ ତ ଦେଖିଲେ, ଏକ୍ସପ୍ଲୋର କରିକି ପଳେଇ ଆସିଲୁ, ବୁଲାବୁଲି କରି ପଳେଇ ଆସିଲୁ। ଅଧା ଲୋକ ଖାଉଛନ୍ତି ଆଉ ଲୋକ ଏଯାଏଁ ଆସିନାହାନ୍ତି, ଜମା ହେଇନାହାନ୍ତି। ଜମା ହେବେ। ବର୍ତ୍ତମାନ ଆମେ ବୁଲୁଛୁ, ଦେଖିବା ଭିଡ଼ିଓ ଲାଷ୍ଟ ଯାଏ। ଟିକେ ରହ ନାରାୟଣ। ହଁ, ବୁଲା ବୁଲା। Okay. ବର୍ତ୍ତମାନ ଆମେ ଆଉ ଟିକେ ରୋଷେଇଶାଳ ଯିବୁ। ରୋଷେଇଶାଳ ଯାଇକି ଟିକେ ପ୍ରସାଦ ଖାଇକି ଆସିବୁ। ଯେହେତୁ ବହୁତ ଲେଟ୍ ହେଲାଣି, ଟିକେ ଖାଇକି ଆସିବୁ, ଯିବା। ଜାଗା ଗାତ ନାହିଁ, ତାକୁ ଟିକେ ବୋଲେଇଲାନି ବେଶୀ। ସେମାନେ ସମସ୍ତେ ଖାଇସାରିଲେ, ତ ଆମେ ବର୍ତ୍ତମାନ ଖାଲି ସନ୍ତୁଷ୍ଟ ପୁରା ଦେଖାଯାଉ। ହଁ, ବୁଲେଇବା ବୁଲେଇବା, ଆଚ୍ଛା, ଆଣି ଆଣି ଆଣି। ତାପରେ ଚାଲିଲୁ, ପୁରା ସାଇଡ଼୍ ଏକ୍ସପ୍ଲୋର କରିବୁ, ବାସ୍ ସେତିକି।
ବର୍ତ୍ତମାନ ବର୍ଷା ହେଇଗଲା ଏଠି।
ବର୍ଷା ତ ହେଇଗଲା।
ଗୁରୁଜୀଙ୍କର କାର୍ଯ୍ୟରେ ଅଛୁ ଆଉ।
ବର୍ଷା ହେଇଗଲା, ଅଧା ଲୋକ ପଳେଇଲେଣି, ତଥାପି କିଛି ମନ ଦୁଃଖ ନାହିଁ। ଯାଉଛୁ ବୁଲିବା, ଯେହେତୁ ଆସିଛୁ। ମୂର୍ତ୍ତି ଉନ୍ମୋଚନ କରାଇନି, ମୂର୍ତ୍ତି ଉନ୍ମୋଚନ କଲେ କାଲି ଯିବୁ। ଆଜି ଯେମିତି ବି କଷ୍ଟ କରିକି ରହିଯିବୁ ଝାଲରସିଂରେ। ଆଉ ଆସିକି ଭଲ ଲାଗିଲା, ଗହଳି ହେଲା, ଏସବୁ ସାରିକି ଯିବୁ। କେନ୍ଦ୍ରମନ୍ତ୍ରୀ ବି ଆସୁଛନ୍ତି, MLA ଆସୁଛନ୍ତି ଆଉ କଲେକ୍ଟର ଆସୁଛନ୍ତି, ସମସ୍ତେ ଆସିବେ। ଆଉ ସମସ୍ତେ ଆସନ୍ତୁ, ଦେଖିବା ଯିବା ଆଜି।
ଆମର ସାଂଘାତିକ ଅବସ୍ଥା ହେଇଯାଇଛି ସେପଟେ।
ବର୍ଷା କାରଣରୁ ଟିକେ ପ୍ରୋବ୍ଲେମ୍ ହେଇଗଲା, ବଟ୍ ସବୁ ଭଲ ହେଇଯିବ, ସବୁ କିଛି ଠିକ୍ କରିଦେବେ। ଯେହେତୁ ଆଜି
ମାତ୍ର କିଛି ମୁହୂର୍ତ୍ତ ପାଇଁ ଅପେକ୍ଷା କରିବାକୁ ପଡ଼ିବ।
ଗୁରୁଜୀ ଗାଁକୁ ଆସିଛୁ, ଭଲ ବି ଲାଗିଲା, ବଟ୍ ବର୍ଷା ଟିକେ ପ୍ରୋବ୍ଲେମ୍ କରିଦେଲା। ଆଉ ଟେଣ୍ଟ ଭିଡ଼ିବେ, ଫେର ରାତିରେ ପ୍ରୋଗ୍ରାମ୍ ହେବ, କାଲିକି ମୂର୍ତ୍ତି ଉନ୍ମୋଚନ ହେବ। ଏବେ କିଛି ଟାଇମ୍ ମିଳିଲା, ବୁଲୁଛୁ, ଖାଲି ଦେଖୁଛୁ ପୁରା ସେ ଏରିଆଟା।
ଏ ସନ୍ଦୀପ।
ଗୁରୁଜୀଙ୍କ ଗାଁ ଯେହେତୁ ପବନ ବର୍ଷା ହେଲା, ସବୁ ଟେଣ୍ଟ ସବୁ ଭାଙ୍ଗି ଯାଇଛି, ତା ଶୁଖାଉଛି, ନେକ୍ସଟ ଥର ଭିଡ଼ା ହେବ। ତ ବର୍ତ୍ତମାନ ବୁଲୁଛୁ ଆମେ ପୁରା।
ଭାଇ, ରାସ୍ତାରେ ବର୍ତ୍ତମାନ ବଣାଇ ଯାଇଥିଲୁ ଆମେ। ନାଇଁ ଯାଉଛୁ, ମସ୍ତରେ ଗାଧେଇକି ଆସିବୁ ନା।
ବହୁତ ଦୂର ନା।
ନଦୀକୁ ଗାଧେଇକି ଆଇବୁ।
ଡାନ୍ସ କରି କରି ସମସ୍ତେ ଥକିଗଲେ। ବର୍ତ୍ତମାନ ଯାଉଛୁ ନଦୀକୁ ଆଉ ଫ୍ରେଶ୍ ହେଇକି ଆସିବୁ, ଫେର ରାତିକୁ ଦେଖିବା, ଏନ୍ଜୟ କରିବା। ଝାଲରସିଂରୁ ଗାଧେଇବାକୁ ଆସିଲେ ନାଳକୁ, ବଢ଼ିଆ ବ୍ରିଜଟି ପଡ଼ିଛି, କାଠ ବ୍ରିଜ। କି ମସ୍ତ!
କାଳୀନ ଦୃଶ୍ୟ ଝାଲରସିଂରେ ବର୍ଷା। କୁଆଡ଼େ ଯାଉଛି ତ ବୁଝିପାରୁନି। ମୁଁ ବୁଝିପାରୁନି କୁଆଡ଼େ ଯାଉଛନ୍ତି ଲୋକ, ଏପଟ ଅଧା ସେପଟ ଅଧା ପୁରା। ଫାଇନାଲି ଆଜି ସେକେଣ୍ଡ ଡେ, ଦ୍ୱିତୀୟ ଦିନ। କାଲି ବହୁତ ଭଲ ହେଇଥିଲା, ବର୍ଷା ହେଇଥିଲା, ପ୍ରୋବ୍ଲେମ୍ ଥିଲା, ବଟ୍ ଆଜି ପୁରା ମେଘ ଭଲ ଅଛି। ତ ସେକେଣ୍ଡ ଦିନରେ ଆଜି ତ ଆପଣମାନେ ଥାଆନ୍ତୁ ସେମିତି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଜି କେମିତି କେମିତି କଟୁଛି। ସମସ୍ତେ ସାଙ୍ଗସାଥି ଭାଇ ବନ୍ଧୁ ସମସ୍ତେ ବସିଛନ୍ତି, ରେଷ୍ଟ ନେଉଛୁ।
ଭାଇ, ହାଲତ ଖରାପ ପୁରା, ଅନିଦ୍ରା ଡୁଙ୍ଗରା ଲାଗୁଛି।
ଭାଇ, ଅବସ୍ଥା ଢିଲା ହେଇଗଲା, ବଢ଼ିଆ ହେଇଛି।
କିନ୍ତୁ ସମସ୍ତେ କଷ୍ଟ ପଡ଼ିଲେ ଗୁରୁଙ୍କ ପାଇଁ ଆଉ।
ଭାଇ, ଆମର ଭାଇ ମାତ୍ର ବେଶୀ କଷ୍ଟ ପଡୁଛି।
କିଏ? ହଁ, ଭାଇ ତ ପୁରା କଷ୍ଟ ପଡୁଛି, କଷ୍ଟ ପଡୁଛି।
ରାତି 2ଟାରେ ଉଠିକି ପନିପରିବା କାଟୁଥିଲା ଆଉ ଅନିଦ୍ରା ତାର ହାତଟା କଟି ଯାଇଥିଲା ପାଇଁ ବୋଲି
ହଁ।
ସାରା ପୃଥିବୀରେ କିମ୍ବା ଆମ ଜାତିରେ କେତେ ଏମଏଲଏ, କେତେ ଏମପି, କେତେ କେତେ ମନ୍ତ୍ରୀ ମାନେ ଥିଲେ, କିନ୍ତୁ ଏ ଜାତିକୁ ଏମିତି ବସେଇବା ପାଇଁ, ଏ ଜାତିକୁ ଏମିତି ବସେଇବା ପାଇଁ କାହା ପାଖରେ କେପାସିଟି ନାହିଁ। ହଉ, ଠିକ ଅଛି। ଇଏ ସରାରେ ବାଦ ବଢିଆ ଯେନା ମୋର ଏକ ନମ୍ବର ସଉରା, ଏକ ନମ୍ବର ସଉରା ଆରାମ। ପ୍ରଧାନୀ ଗମାଙ୍ଗ ନବ କିଣି ମାର ତଂସେଂ ମାର ଅମୟ ମାର କୋଲି ଓ ଗାମ୍ବା ଓ ଗାମ୍ବା ଦେ ଶ୍ରଦ୍ଧାବାନ ଲୋକ ଜ୍ଞାନ ପ୍ରଧାନୀ ଗମାଙ୍ଗ ସମସ୍ତଙ୍କୁ ଆଗ ଦେଖା।
ଓଡ଼ିଆ ହେଇଗଲା।
ଶ୍ରଦ୍ଧା ହେଇକି ରୁହ।
ଓଡ଼ିଆ।
ହସ, ପ୍ରେମ କର, ଆମର ବିକାଶ ହବ।
ବାବା, ଓଡ଼ିଆ ହେଇଗଲା।
Ongan asi, ongan agorjang, ongan amaradan, manongan sardanak tumi mendeku di tali ସ୍ୱର୍ଗ। ପୃଥିବୀ ଉପରବାଲା ଦେଖାବାର କୌଣସି ଲୋକ ଲେଖା ହେଇନି ଶାସ୍ତ୍ରରେ ନାଇଁ।
ଦେଖାଯାଉନି।
ପୂର୍ବ।
ଏ ମସ୍ତି ଗୁଡ଼ା ତ ମସ୍ତ ଅଛି। କାଲି କଲ୍ ରେଷ୍ଟ ଟିକେ ଆଜି କରିବା। ଏ ଭାଇରେ। ଭାଇ, ବୋଟ।
ଆମେ ସମସ୍ତ ଫାୟାର ବାଲା ମାନେ ଆଇଛନ୍ତି, ପୁଲିସ ମାନେ ଆଇଛନ୍ତି।
ଆଜି କେନ୍ଦ୍ରମନ୍ତ୍ରୀ ଆସିବେ।
କେନ୍ଦ୍ରମନ୍ତ୍ରୀ ଆଉଛନ୍ତି, କଲେକ୍ଟର ଆଉଛନ୍ତି, ସମସ୍ତେ ଆଉଛନ୍ତି।
ଏମଏଲ।
ଏମଏଲ ମଧ୍ୟ ଆଉ ଜିଲ୍ଲା ପରିଷଦ ସମିତି ସଭ୍ୟ ଆଉ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଆଉଛନ୍ତି।
ବର୍ତ୍ତମାନ ଆମେ କେନ୍ଦ୍ରମନ୍ତ୍ରୀକୁ ସ୍ୱାଗତ କରିବାକୁ ଯିବୁ।
ହଁ, ଯାଉଛୁ।
ଦେଖିବା ସେଇଠି କେମିତି ସ୍ୱାଗତ ହେଉଛି, ସେଇଟା ବି ଦେଖିବା। ଯାଉଛୁ ବର୍ତ୍ତମାନ।
ଆମେ ସମସ୍ତ।
ଗୁରୁଜୀଙ୍କ ମୂର୍ତ୍ତିଟା ଆବରଣ ହେଇକି ଥିଲା। ବର୍ତ୍ତମାନ ଜଙ୍ଗଲ ପରିବେଶ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସାର୍ ମୂର୍ତ୍ତି ଉନ୍ମୋଚନ କଲେ। ଆଉ ଗୋଟିଏ ପ୍ରତିମୂର୍ତ୍ତି ଗୁରୁଜୀଙ୍କର ବାହାରେ କରାଯାଇଛି, ଗାଁ ସାଇଡ଼ରେ। ଏ ପ୍ରତିମୂର୍ତ୍ତି ବି ଉନ୍ମୋଚିତ କରାଯାଇଛି, ଦେଖନ୍ତୁ।
ଶୁଭಂ କରୋତି କଲ୍ୟାଣମ୍ ଆରୋଗ୍ୟं ସୁଖ ସମ୍ପଦ ଶତ୍ରୁ ବୁଦ୍ଧି। କରୁଛୁ ପ୍ରଣାମ, କରୁଛୁ ପ୍ରଣାମ, କରୁଛୁ ପ୍ରଣାମ, କରୁଛୁ ପ୍ରଣାମ।
ଭାବରେ ବି ଆଜି ଆମେ ଆମର ନିଜର ଅଧିକାର ପାଇଁ, ନିଜର ହକ୍ ଲଢ଼େଇ, ହକ୍ ପାଇଁ ଯୋଉ ଲଢ଼େଇ କରିବା।
ବର୍ତ୍ତମାନ ଆମେ ପ୍ରସାଦ ଖାଇବାକୁ ଯିବୁ। ରୋଷେଇ ସରିଲା, ତ ଖାଇବୁ। ଖାଇଲା ପରେ ସଭାରେ ବସିବୁ। ଯିବା।
ଦ୍ୱିତୀୟ ଦିନରେ ଫେର ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ।
ଏ ବାଇ ଲଗେ। ଏବେ ନିୟମ ଭଙ୍ଗ ନାହିଁ ଭାଇ, ଲାଇନ୍ ବାଇ ଲାଇନ୍। ହେଲେ କଣ ଭାଇ, ସିଆକା ବଡ଼ ଇଏଟା। ଭଲ ସେଣ୍ଟର ଭଲସେ।
ଆଜ୍ଞା ଡାଲି। ବାପରେ, ଏତେ ସାରା ହଣ୍ଡା! ଯେହେତୁ ଗୁରୁଜୀଙ୍କ ସଭାରେ 15-20 ହଜାର ଲୋକ ସମାଗମ ହେବେ, ତ ଏକାଥରେ ଏତେ ହଣ୍ଡା ବସାଇଛି, ଭାତ ଡାଲମା ହେଉଛି। ଦେଖନ୍ତୁ, ପୁରା ଏ ଦେଇକି ସେ ଦେଇକି ପୁରା 20-30ଟା ହଣ୍ଡା ହେଇଥିବ ବୋଧେ। ଶବର ଭାଇ ଭଉଣୀମାନେ ଏତେ ସୁନ୍ଦର ଭାବେ ମ୍ୟାନେଜ୍ କରିକି ଏତେ ଲୋକଙ୍କ ପାଇଁ ପରିବେଷଣ କରୁଛନ୍ତି, ସେମାନଙ୍କୁ ବହୁତ ଧନ୍ୟବାଦ। ମାନେ ଏକାଥରେ ଏତେ ଲୋକଙ୍କୁ ଦେବା ଅସମ୍ଭବ। ଦେଖନ୍ତୁ,
ପ୍ରବଳ ଗହଳି ଅଛନ୍ତି, ମାନେ ଲଗଭଗ 10-12 ହଜାର ଲୋକ ଥିବେ। ଦେଖିପାରୁଥିବେ କେମିତି ଗହଳି। ଯିଏ ଯୁଆଡ଼େ ଆମ୍ବ ଗଛରେ ସବୁଆଡ଼େ ଖରାରେ। ଭୋକ ହେଇଗଲାଣି, ଯେହେତୁ 10-11ଟା ହେଇଗଲାଣି। ବହୁତ ଗହଳି ହେଇଛି।
3 ଦିନ ହେଲା ରହିଛୁ, 3 ଦିନ ହେଲା ଏଇଠି।
ବୁଲି ବୁଲି ଏକ୍ସପ୍ଲୋର କରୁଛୁ।
ଭାତ ଡାଲମା ମସ୍ତ ମିଟିଂ ଶୁଣିବୁ।
ଖାଉଛନ୍ତି। ଭାତ ଡାଲମା ଖାଇକି ମିଟିଂ ଶୁଣେ।
ଟୁନା ଭାଇ କେମ୍।
କାଲି ଆମର ଗୁରୁଜୀର ମୂର୍ତ୍ତି ଉନ୍ମୋଚନ ହେଇଗଲା। ଆମେ ସମସ୍ତେ ଯାଉଛୁ।
ଯାଉଛୁ ଘରକୁ।
ଘରକୁ ଯାଉଛୁ। 2 ଦିନ ହେଲା ଆସିକି ଏଠି ଅଛୁ, ଯାଉଛୁ ଘରକୁ। ଆଉ ମୋର ହାଲତ ବହୁତ ଖରାପ ହେଇଗଲା ବୁଲି ବୁଲି ଗୋଟେ ଗୋଟେ।
ଆଜିର ସଭାରେ ଏତି ଜନଗହଳିପୂର୍ଣ୍ଣ ହେଇଥିଲା ଯେ ଦେଖନ୍ତୁ, ପୁରା ରାସ୍ତାରେ ଟ୍ରାଫିକ୍ ଜାମ୍। ଦେଖନ୍ତୁ ଚାରିଆଡ଼େ। ବଡ଼ ବଡ଼ କେନ୍ଦ୍ରରେ, ବଡ଼ ବଡ଼ ମଣ୍ଡଳୀରୁ ତ ବଡ଼ ବଡ଼ ବସ୍ ଭଡ଼ା କରିକି ଆସିଛନ୍ତି। ଅଣଓସାରିଆ ରାସ୍ତାରେ ଗାଡ଼ି ପୁରା ଜାମ୍ ହେଇଯାଇଛି। ବର୍ତ୍ତମାନ ନିଜ ନିଜର ଘରକୁ ଫେରୁଛନ୍ତି। ଆମେ ବି ବର୍ତ୍ତମାନ ଅରୁଣ ଭାଇ ସହିତ ରିଟର୍ଣ୍ଣ କରୁଛୁ। ଆଣ୍ଡ ଆଗକୁ ବର୍ଷା ଆସିବାର ଅଛି, ଯେହେତୁ ମେଘୁଆ କରୁଛି, ବର୍ଷା ତ ନିଶ୍ଚୟ ହେବ। ତ ଯାଉ ଚାରୋଟି ଜିଲ୍ଲାରୁ ଆସିଥିବା ଶବର ସମାଜ କଲ୍ୟାଣ ସମିତିର ମା, ବାପା, ଭାଇ ଓ ଭଉଣୀମାନେ, ଯେଉଁମାନେ ବି ଏଇ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍କୁ। Take care, bye bye. But ଆପଣମାନେ ଲାଇକ୍ ଏବଂ କମେଣ୍ଟ କରିବା, ସେୟାର କରିବା ଜମାରୁ ଭୁଲିବେନି। ରହିଲୁ,